ବୋରିଗୁମ୍ମା ବ୍ଲକରେ ଲୋକଙ୍କ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟରେ ଉପୁଜୁଥିବା ବାଧାବିଘ୍ନର ତୁରନ୍ତ ସମାଧାନ ପାଇଁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋରିଗୁମ୍ମା ବିଡିଓ ପ୍ରଣୟରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପି ବରୁଣ କୁମାର, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ ପାଢ଼ୀ, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କ ସମେତ ସମସ୍ତ ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ବପୁରୁଷରୁ ଆମର କିଛି ଲ୍ୟାଣ୍ଡ କିସମଟା ଚେଞ୍ଜ ହେଇନି, ଡଙ୍ଗର କିସମ ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଚାଷ ହେଉଛି। ଆମେ କଲେକ୍ଟର ମହୋଦୟକୁ ମିଶିଲୁ, ଯେଉଁ ଜମି ଚାଷ ହେଉଛି ସେ ଜମିକୁ ଦୟାକରି ଆପଣ ରେଜିଷ୍ଟ୍ରେସନରେ ସାମିଲ କରନ୍ତୁ ଏବଂ ଚାଷୀକି ଧାନ ବିକିବାର ସୁବିଧା ଦିଅନ୍ତୁ। ଜିଲ୍ଲାପାଳ ବହୁତ ସଚୋଟ ଲୋକ, ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟରେ ସେ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ଲେଖିବେ ଏବଂ ସ୍ୱତନ୍ତ୍ର ଧ୍ୟାନ ଦେଇ ଯେମିତିକି ଚାଷୀର ଧାନଟା ବିକ୍ରି ହେବ, ସେଥିପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଫାର୍ଷ୍ଟ କ୍ରପ୍ ହେଉଛି ବର୍ଷା ଦିନିଆ ଚାଷ ଗୋଟେ ହେଉଛି, ସେକେଣ୍ଡ କ୍ରପ୍ ଧାନ ଗୋଟେ ହେଉଛି। ସେକେଣ୍ଡ କ୍ରପ୍ ଧାନଟା ଜୟପୁର ଏରିଆରେ ଏପର୍ଯ୍ୟନ୍ତ ଧାନ ରୋଇ ନାହାନ୍ତି। ଫାର୍ଷ୍ଟ କ୍ରପ୍ଟା ଯେଉଁଟା ନା ଇଏ ଇରିଗେଟେଡ଼ ଏରିଆ, ଯେଉଁ ଖରାଟିଆ ପାଚି, ସେମାନଙ୍କର ବହୁତ ହେଉଛି। ମାତ୍ର ବଡ଼ ଦୁଃଖର କଥା, ଏବେ ଯେଉଁ ଆମେ ବର୍ଷା ଦିନିଆ ପାଚି କରୁଛୁ ଗୋଟେ କ୍ରପ୍, ସେ କ୍ରପ୍କୁ 12 କୁଇଣ୍ଟାଲ, ସେମାନେ ଯେଉଁମାନଙ୍କର ଧାନ ହେଉନି ସେକେଣ୍ଡ କ୍ରପ୍ ଯେଉଁ କରୁଛନ୍ତି ସେମାନଙ୍କୁ 18 କୁଇଣ୍ଟାଲ। ଏଇ ବିଷୟରେ ଆମେ କଲେକ୍ଟରକୁ ବି ଜଣାଇଲୁ। କଲେକ୍ଟର ସିଏସ୍କୁ କହିଲେ ସେ ମୁଁ ସମାଧାନ କ'ଣ ହେବ, ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖି ସମାଧାନ କରିବୁ। ଦ୍ୱିତୀୟ କଥା, ବୋରିଗୁମ୍ମା ମେଡ଼ିକାଲ ବିଷୟରେ ଆମେ କହିଲୁ। ବୋରିଗୁମ୍ମା ମେଡ଼ିକାଲରେ ଡକ୍ଟର ନାହାନ୍ତି କି ନର୍ସ ନାହାନ୍ତି। ପେସେଣ୍ଟମାନେ ଗଲେ ବହୁତ ହଇରାଣ ହେଉଛନ୍ତି। ଯାଉ ଯାଉ ଟିକେ ସିଭିୟର ପେସେଣ୍ଟମାନଙ୍କୁ ଖାଲି ରେଫର କରୁଛନ୍ତି। ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏଥିରେ ବିଭିନ୍ନ ଅଞ୍ଚଳରୁ 39ଟି ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତାର। ଅଭିଯୋଗ ଶୁଣିବା ପରେ ବିଭିନ୍ନ ବିଦ୍ୟାଳୟର ପଟ୍ଟା, ମହିଳା ଏସ୍ଏଚ୍ଜି ଗ୍ରୁପଙ୍କ ଋଣ ଟଙ୍କା, ଭିନ୍ନକ୍ଷମଙ୍କୁ ପ୍ରମାଣପତ୍ର ଓ ଉପକରଣ ବଣ୍ଟନ କରିଥିଲେ ଜିଲ୍ଲାପାଳ। ବିଶେଷ କରି ରାସ୍ତାଘାଟ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଜଳଯୋଗାଣ, ଚାଷୀଙ୍କ ମଣ୍ଡି କାର୍ଡ଼ ପଞ୍ଜୀକରଣ ଏବଂ ଏକର ପିଛା 18 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରିବାର ସୁଯୋଗ ମିଳିବା ନେଇ ଚାଷୀଙ୍କ ଦାବି ଶୁଣିଥିଲେ ଜିଲ୍ଲାପାଳ। ସେପଟେ ସମସ୍ତ ଅଭିଯୋଗକୁ ସରକାରୀ ନିୟମ ଅନୁଯାୟୀ ଏହାର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ପାଖାପାଖି 50ଟା ଅଭିଯୋଗ ଆସିଛି। ମୋଷ୍ଟଲି କିଛି ରାସ୍ତାକୁ ନେଇକି ଅଛି ଆଉ ବଟ୍ ଗୋଟେ ଭଲ କଥା, ମ୍ୟାକ୍ସିମମ୍ ଲୋକଙ୍କର ସେ ଯେଉଁ ଲାଇଭଲିହୁଡ଼ ପ୍ରୋଜେକ୍ଟ ସେମାନେ କରୁଛନ୍ତି, ସେଇଠିରେ ଯେଉଁ ଅଧିକ ସାହାଯ୍ୟ ମିଶନ ଶକ୍ତି ମାଧ୍ୟମରେ ପାଇବାକୁ ଆସିଥିଲେ, ତ ସେଇଥିପାଇଁ ଅନ୍ the spot ଆମେ ସେଇଟା ସାଙ୍କସନ୍ କରିଛୁ। ତା ସାଥିରେ ଆମର ଯେବେ ବଣ୍ଟନ ବି ହେଉଛି, ସେଇଠି ବି ମାନେ ଗୁଡ଼ାଏ ଏସ୍ଏଚ୍ଜି ମାନଙ୍କୁ ବ୍ୟାଙ୍କ ତରଫରୁ ବ୍ୟାଙ୍କ ଲିଙ୍କେଜ୍ କରିକି ଲୋନ୍ ଦିଆହେଉଛି। ଏଇଟା ଗୋଟେ ଭଲ ଖୁସିର କଥା କି ବୋରିଗୁମାରେ ଲୋକଙ୍କର ଲାଇଭଲିହୁଡ଼ ପ୍ରତି ଯେଉଁ ମାଆମାନେ ଅଛନ୍ତି, ସେମାନେ ସଜଗ ଅଛନ୍ତି ଆଉ ଆପ୍ଲିକେସନ୍ ବି ଦେଉଛନ୍ତି। ଆଉ ବ୍ୟାଙ୍କ ବାଲାକୁ ବି ଆମର ନିର୍ଦ୍ଦେଶ ଅଛି କି ଶୀଘ୍ର ଅତି ଶୀଘ୍ର ତାଙ୍କର ଯେତେ ପେଣ୍ଡିଂ ଆପ୍ଲିକେସନ୍ ସବୁ ଅଛି, ସେଟାକୁ ଜଲ୍ଦି ସେମାନେ ପ୍ରୋସେସ୍ କରିବେ। ଓଡ଼ିଶା ସରକାରର ନିର୍ଦ୍ଦେଶ ଅନୁସାରେ ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ହିଁ ଚାଷୀ ପଞ୍ଜୀକରଣ କରୁଛୁ। ଗୁଡ଼ାଏ ଜାଗାରେ ଏମିତି କମ୍ପ୍ଲେନ୍ ସବୁ ଆସିଥିଲା କି ଯେଉଁ ଆକ୍ଚୁଆଲ୍ ଚାଷୀ ନାହାନ୍ତି, ତାଙ୍କର ନାଁଟା ଚଢ଼ି ଯାଇଛି ଆଉ ଯେଉଁ ମୂଳ ଚାଷୀ ଅଛନ୍ତି, ତାଙ୍କର ନାମ ଆସୁନାହିଁ। ସେଇଥିପାଇଁ ଏବେ ଏ ବର୍ଷ ଲାଷ୍ଟ ଇୟର ରବି ପାଇଁ ବି ଓଡ଼ିଶା ସରକାର ସାଟେଲାଇଟ୍ ଭେରିଫିକେସନ୍ଟା ଷ୍ଟାର୍ଟ କରିଥିଲା। ତ ଖାଲି ଆର୍ଆଇର ମାନେ କାଗଜପତ୍ର କଲମର ରିପୋର୍ଟ ଉପରେ ହିଁ ଆମେ ଆକ୍ସେପ୍ଟ କରୁନୁ। ତାପରେ ସେଇଟା ସାଟେଲାଇଟ୍ ଭେରିଫିକେସନ୍ ବି ହେଉଛି। ସାଟେଲାଇଟ୍ ଭେରିଫିକେସନ୍ ହେଲା ପରେ ହିଁ ଯେଉଁମାନେ ଚାଷୀ ହେଇକି, ଆକ୍ଚୁଆଲ୍ ଚାଷୀ ହେଇକି ବାହାରୁଛନ୍ତି, ତାଙ୍କର ହିଁ ତରଫରୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ନାଇଁ, ଦେଖନ୍ତୁ, ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ସେଟାକୁ ହିଁ ଫଲୋ କରୁଛୁ। ଯଦି ଚାଷୀଙ୍କର କିଛି ଜେନୁଇନ୍ ଗ୍ରିଭାନ୍ସ ଅଛି, ଆଜି ବି ଦୁଇ ତିନିଟା ଚାଷୀଙ୍କର ଏଇଟା ଗ୍ରିଭାନ୍ସଟା ଥିଲା, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବୁ ଆଉ ଗଭର୍ଣ୍ଣମେଣ୍ଟ ତା ଉପରେ ଯେଉଁ ନିଷ୍ପତ୍ତି ନେବୁ, ସେଟା ଆମ ସମସ୍ତଙ୍କୁ ମାନ୍ୟ ହେବ।
ବୋରିଗୁମ୍ମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, 3 ଟୁ ସ୍ପିକ୍ .in।